ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଅକ୍ଟୋବର ମାସ 2022 ମସିହା, ରବିବାର ଅଛି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ସପ୍ତମୀ। ମାଙ୍କର ଆଜି ହେଉଛି ସପ୍ତମୀ ପୂଜା। ମାଙ୍କୁ କାଳରାତ୍ରି ରୂପରେ ଆଜି ପୂଜା କରାଯାଇଥାଏ। ମାଙ୍କର ଏଇ ଯେଉଁ ସପ୍ତମୀର ଯେଉଁ ପୂଜା ହେଉଛି କାଳରାତ୍ରି, ମାଙ୍କୁ ବିଶେଷ ଭାବରେ ଏଇ ରୂପରେ ହିଁ ଆଜି ତାଙ୍କୁ ପୂଜା କରନ୍ତୁ, ମାଙ୍କର କାଳରାତ୍ରି ରୂପରେ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:20ରୁ 5:30 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:28ରୁ 8:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବି ଆରମ୍ଭ କରିପାରିବେ। ଏଇ ଶୁଭ ସମୟରେ ରହିଛି। ରାହୁକାଳରେ କିଛି କରିବେନି, ଶୁଭ ସମୟରେ ସବୁକିଛି ଆରମ୍ଭ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସବୁ ଦୁର୍ଭାଗ୍ୟ ଚାଲିଯିବ। ଭାଗ୍ୟର ଏକ ସୁନ୍ଦର ଉଦୟ ଆପଣଙ୍କ ସହିତ ଆଜି ରହିଛି। ଏକ ନୂତନ ସୂର୍ଯ୍ୟ ଉଦୟକୁ ଆପଣ ଆଜି ଦେଖିବେ। ବହୁତ ମନମାଳିନ୍ୟ, ପାରିବାରିକ ସମସ୍ୟା, କଷ୍ଟ, କ୍ଲେଶ, ସ୍ୱାସ୍ଥ୍ୟ ସମସ୍ୟା, ଅର୍ଥ ପୀଡ଼ା, ସନ୍ତାନ କଷ୍ଟ, ପାରିବାରିକ କଷ୍ଟ ଯାହା ବି ଥିଲା ତାହା ଦୂର ହୋଇଯିବ। ଗୋଟେ ଯେମିତି ପ୍ରକୃତିର ବହୁତ ଆଶୀର୍ବାଦ ଆଜି ଆପଣଙ୍କ ସହିତ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ଅର୍ଥର କଷ୍ଟ ଥିଲା ତାହା ଦୂର ହୋଇଯିବ। କୌଣସି ଜାଗାରେ କିଛି ଲିଗାଲ ସମସ୍ୟା ଗୋଟେ ଛୋଟ ପିରିୟଡ଼ ପାଇଁ ଆସିଥିଲା, ଅଚାନକ ଭାବରେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ମନମାଳିନ୍ୟ ବହୁତ ମାତ୍ରାରେ ଆପଣଙ୍କର ଦୂର ହୋଇଯିବ। ସଂସାରର ଅନେକ ଜିନିଷକୁ ଆଜି ଆପଣଙ୍କୁ ଶିଖିବାକୁ ପଡ଼ିବ। ବହୁତ କିଛି ଜିନିଷ ଯେଉଁଟାକି ଆପଣ ବହୁତ ଧୋକାରେ ଥିଲେ, ଆପଣ ଗୋଟେ ଅନ୍ଧକାର ଭିତରେ ଥିଲେ, ସେ ଅନ୍ଧକାରରୁ ବାହାରିକି ଆପଣ ଆଲୋକକୁ ଦେଖିବେ। ଆଜି ବହୁତ ଖୁସି ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଆପଣଙ୍କର ଅନେକ ଦୁଃଖ, ଯନ୍ତ୍ରଣା, କଷ୍ଟ, କ୍ଲେଶ ସବୁ ଦୂର ହେବ। ଅନେକ ବ୍ୟକ୍ତିଙ୍କର ଆଜି ଆପଣ ସପୋର୍ଟ ପାଇବେ, ଯେଉଁଟାକି ଗୁରୁଙ୍କର ବିଶେଷ ଭାବରେ ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ମନ ବହୁତ ଖୁସି ରହିବ, ବହୁତ ଆନନ୍ଦ ଭିତରେ ଆପଣ ଆଜି ରହିବେ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ମଧ୍ୟ ବହୁତ ବଢ଼ିବ। ବହୁତ will power ବହୁତ ଷ୍ଟ୍ରଙ୍ଗ ହେଇଯିବ। ଅନେକ କଷ୍ଟକୁ ଆପଣ ଦୂରେଇ ନେବେ। ଡିପ୍ରେସନରୁ ଆଜି ବାହାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେଇଯିବ। ସବୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁନ୍ଦର ବାସ୍ନା ଧୂପ, ଆଜି ଧୂପ ଦୀପ ଆଜି ମାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାତୃ ବିବାଦ ଦେଖାଦେବ, କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ। ଆଜି ମୋବାଇଲରେ ନୂଆ ନମ୍ବର ଆଡ଼୍ ହେବନି, ଆପଣ ବହୁତ ନମ୍ବରକୁ ଆଜି ଡିଲିଟ୍ କରିବେ। ବହୁତ ପ୍ରୋଫାଇଲ୍ ଫଟୋ ହେଲା ଆପଣଙ୍କର, ମାନେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର କାର୍ଯ୍ୟ ଥିଲା, ସେଇ ଜାଗାରେ ଆପଣଙ୍କର କିଛି ଗୋଟେ ଭ୍ୟୁଜ୍ କମିଯିବ ବା ଆପଣଙ୍କର ଯେଉଁ ଇନକମ୍ର ଯେଉଁ ଆପଣଙ୍କ ଭିତରେ ଥିଲା କି ଏତିକି ଇନକମ୍ ଆଜି ଏଇ ମାସରେ ଆସିବ ବା ଏମିତି ଆସିବ, ଯାହା ଗୋଟେ ଆପଣ ପ୍ଲାନ୍ କରିଥିଲେ, ସେଇଟା ସେଇ ହିସାବରେ ହେବ ନାହିଁ, ସେଠୁ କିଛି ଗୋଟେ କମିଯିବ। ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ଗାଡ଼ିର ଯିଏ ଗାଡ଼ି ଚଲାଉଥିଲେ, ଆପଣଙ୍କର ଘରେ ଯେଉଁମାନେ ଥିଲେ, କିଛି ଜିନିଷ ଆପଣଙ୍କୁ ଆଜି ଟେନସନ୍ ଭିତରେ ସେ ଆଜି ରଖିଦେଇପାରନ୍ତି ବା ତାଙ୍କ ପାଇଁ ଆପଣ ଆଜି ଟେନସନ୍ ଭିତରେ ଯାଇପାରନ୍ତି। କଷ୍ଟ ଆପଣଙ୍କ ପାଖକୁ ବହୁତ ଆସିବ, ମନମାଳିନ୍ୟ ବହୁତ ଦେଖାଦେବ, ପାରିବାରିକ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଭାତୃ ବିବାଦ କୌଣସି ଭାବରେ ଆଜି ଅର୍ଥକୁ ନେଇ ହିଁ ଦେଖାଦେବ। ମୋବାଇଲ ପଡ଼ି ହାତରୁ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହେଇଯାଇପାରେ, କ୍ୟାମେରା ଭାଙ୍ଗି ଯାଇପାରେ। ଆପଣଙ୍କର କିଛି ଗଣ୍ଡଗୋଳ ଝଗଡ଼ା ଆପଣଙ୍କର କଲିଗମାନଙ୍କ ସହିତ ମଧ୍ୟ କିଛି ହୋଇପାରେ। ଅନେକ ସମସ୍ୟା ଭିତର ଦେଇ ଆପଣ ଆଜି ଗତି କରିବେ। ତେଣୁ କାହାରିକୁ କୌଣସି ଜବାବ ଆଜି ଦେବାର ନାହିଁ। ଆପଣଙ୍କ କାର୍ଯ୍ୟରେ ଆପଣ ରହିବେ, ନୀରବତା ରକ୍ଷା କରନ୍ତୁ। ଅନେକ ସମସ୍ୟା ଚାଲିଯିବ। ସମୟ ଆସିଲେ ଜବାବ ଦେବେ। ଆଜି କିନ୍ତୁ କାହାକୁ କିଛି କଥା କହିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂରର ଆଳତି କରି ମାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରୁ ହିଁ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। କମ୍ୟୁନିକେସନ ବହୁତ ଭଲ ରହିବ। ଅର୍ଥର ସମସ୍ୟା ଥିଲା, କିଛି ଚୋରି ହଜି ଯାଇଥିଲା, ଚୋରି ହେଇଯାଇଥିଲା, କୌଣସି ସମ୍ପର୍କରେ ଭାବିଥିଲେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା, ପୂର୍ଣ୍ଣଚ୍ଛେଦଟା ଆଜି ହଟିଯିବ। ପୁଣି ଆପଣଙ୍କର ସମ୍ପର୍କ ସେଇ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେଇଯିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ବିଜନେସରେ ବହୁତ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ନୂତନ କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଇଚ୍ଛା, ଆଗ୍ରହ, ସ୍ପୃହା ବହୁତ ବଢ଼ିବ। ଏଭଳି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଥିରେ କି ଆପଣଙ୍କର କଥାରେ ଅଛି ନା, ଛାତି କୁଣ୍ଢେ ମୋଟ ହେଇଗଲା, ଆଜି ସେଭଳି ସିଚୁଏସନକୁ ଆପଣ ଆଜି ଫେସ୍ କରିବେ। ଆପଣ ବହୁତ ଖୁସି ରହିବେ ଆଜି। ଆପଣ ଆଜିର ଦିନରେ ଆପଣ ଆଜି ବହୁତ ଖୁସି ରହିବେ। ମନର ଯେଉଁ ଇଚ୍ଛା ଅଭିଳାଷ ଥିଲା ତାହା ଆଜି ଆପଣଙ୍କର ପୂରଣ ହୋଇଯିବ। ଆଧ୍ୟାତ୍ମିକ ଦିଗରେ ଆଜି ମନ ବହୁତ ରହିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାରରେ ଖୁସିର ଲହରୀ ଛୁଟିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କର ଅତିଥି ରୂପରେ ଯଦି ଆପଣଙ୍କ ଘରକୁ ଆଜି କେହି ଆସିବେ, ଆପଣଙ୍କୁ ବିନା ପରମିସନ ନେଇକି ଆଜି ଆସିବେନି। ଅଚାନକ ଭାବରେ ଅତିଥିଙ୍କୁ ଆପଣ ଆଜି ଭେଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଟେନସନ୍ ଭିତରେ ଆଜି ରହିବେ। ନିଜେ ହିଁ ନିଜର ଶତ୍ରୁ। ନିଜକୁ ଆଜି ବହୁତ ଟର୍ଚର କରିବେ। ନିଜକୁ ଭଲ ରଖିବେନି, ନିଜକୁ କଷ୍ଟ ଦେବେ, ଭାବିବେ, ଆଖିରେ ଲୁହ ଆସିବ, ଟେନସନ୍ ଭିତରେ ରହିବେ, ଅନ୍ୟକୁ ଡାଉଟ୍ କରିବେ, ସନ୍ତାନଙ୍କ କେୟାର ନେବେନି। ଆଜି ଏମିତି ଆପଣଙ୍କ ଭିତରେ ଆସିବ, ଡିଷ୍ଟର୍ବ ବହୁତ ହେଇଯିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସ୍ଥିରତା ଭାବରେ କୌଣସି କାର୍ଯ୍ୟକୁ ଆପଣ କରିପାରିବେନି, ମନ ଟେନସନ୍ ଭିତରେ ରହିବ। ଆଜି ଷ୍ଟାର ଏମିତି ଭାବରେ ଅଛନ୍ତି ଯେଉଁଠିକି ନିଜକୁ ନିଜେ ଆପଣ କ୍ଷତି, ସେଇଟା ବିଲକୁଲ ଠିକ୍ ନୁହେଁ। ଆପଣ ଆଜି ନିଜେ ବି କ୍ଷତି କରିବେ ନାହିଁ। ନିଜକୁ ଆଜି ବହୁତ ଭଲ ପାଇବେ। ଦୁନିଆ ଯେମିତି ହେଉଛି ହଉ, କିନ୍ତୁ ଆପଣ ଆପଣଙ୍କୁ ନିଜକୁ ସୁରକ୍ଷା ଦେବେ, ନିଜକୁ ଭଲ ପାଇବେ। ପ୍ରଥମେ ନିଜକୁ ଆଜି ଭଲ ପାଆନ୍ତୁ। ଆଜି ନିଜର ଶରୀରରେ କୌଣସି ଅଙ୍ଗକୁ କ୍ଷତ କରିବା, ଖାଦ୍ୟ ନ ଖାଇବା, ଭୋକରେ ରହିବା, ଚିଡ଼ଚିଡ଼ା ରହିବା, ଏକାକୀ ଏକାକୀ ସମୟ ବିତେଇବା, ଯାହା ଆଜି ଆପଣଙ୍କୁ ଖୁସି ଲାଗୁଛି, ଯେମିତି ଆପଣଙ୍କର ମନ ଉପରେ ଏହା ନେଗେଟିଭ ପ୍ରଭାବ ନ ପକାଇବ ତା ପ୍ରତି ଧ୍ୟାନ ଦେବେ। ଲୋନ୍ କରିବେ ନାହିଁ, କାହାଠୁ ଲୋନ୍ ନେବେ ନାହିଁ, କାହାକୁ ଲୋନ୍ ଦେବେ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ। ଏକା ଏକା କୌଣସି ବ୍ୟକ୍ତି ଯଦି ଆପଣଙ୍କର କେହି କେଉଁଠୁ ଆପଣ ଧୋକା ଖାଇଛନ୍ତି, କାହାର ମିଛ କଥାରେ ପ୍ରଲୋଭନରେ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ, ପୁଣି ଆଜି ଆପଣ ଧୋକା ଖାଇପାରନ୍ତି। ତେଣୁ ନିଜ ଉପରେ ଆଜି ଗୁରୁତ୍ୱ ବହୁତ ଅଧିକ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ବହୁତ ଭଲ ଆସିବ। ମନ ଚାହୁଁଥିବା ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଉତ୍ତମ ବସ୍ତ୍ର ଆଜି ଆପଣଙ୍କୁ ମିଳିବ। ଭଲ ଜାଗାରେ ବୁଲିଯିବା ପାଇଁ ଆସିବ। ଭଲ ଗାଡ଼ି, ଘର, ଲକ୍ଜରୀ ଲାଇଫକୁ ଆଜି ଆପଣ ପୁରା ଦେଖିବେ। ବହୁତ ଖୁସି ରହିବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନର ଅନେକ ଇଚ୍ଛା ଅଭିଳାଷା ପୂରଣ ହେବ। ଲୋକ ସମ୍ପର୍କ ବଢ଼ିବା ସହିତ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଖୁସି ବହୁତ ରହିବେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ମିଡ଼ିଆକୁ ଆପଣ ଟଚ୍ କରିବେ। ପେଟ ରୋଗ ଆପଣଙ୍କର ଭଲ ହେବ। ବିଦେଶରେ କିଛି ନାଁ ମଧ୍ୟ କମେଇବେ। କୌଣସି ମାଲି ମକଦ୍ଦମା ଯଦି ଚାଲିଥିଲା, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଡିଗ୍ରୀ ହୋଇପାରେ, ଆପଣ ଜିତି ଯାଇପାରନ୍ତି। ଯଦି ଆପଣ ସତ୍କାର୍ଯ୍ୟ କରିଛନ୍ତି, ତାହାର ରେଜଲ୍ଟ ମଧ୍ୟ ଆଜି ଆପଣଙ୍କ ସାମ୍ନାକୁ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପେଡ଼ା ଆଜି ମାଙ୍କ ପାଖରେ ପ୍ରସାଦ ଲଗାଇ ଛୋଟ ଛୋଟ କନ୍ୟାମାନଙ୍କୁ ଆଜି ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଇଚ୍ଛା ନଥିବା ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ସାମାନ୍ୟ କ୍ଲେଶଦାୟକ ରହିବ, କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର କାର୍ଯ୍ୟ ହୋଇଯିବ। ଯଦି କର୍ମ ପାଇଁ କୌଣସି ଯାତ୍ରା କରୁଛନ୍ତି, ଇଚ୍ଛା ବିରୁଦ୍ଧରେ ଯିବେ, କିନ୍ତୁ ସେଠି ପହଞ୍ଚିଲା ପରେ ଆପଣଙ୍କର କାର୍ଯ୍ୟ ହୋଇଯିବ। ମାଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ମାଙ୍କୁ ଆଦର, ସ୍ନେହ, ଭଲ ପାଇବା, ସମ୍ମାନ ସବୁକିଛି ଦିଅନ୍ତୁ। ମାଙ୍କର ସେବା କରନ୍ତୁ। ମାଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଆସୁଛି, ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ମନୋମାଳିନ୍ୟକୁ ଆପଣ ଅଣଦେଖା କରିନିଅନ୍ତୁ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଇଏ ବହୁତ ଭଲ ରହିବ। ଏ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣଙ୍କର କଥା କହି ଅର୍ଥ ଇନକମ୍ କରୁଥିଲେ, ଆପଣ ଯଦି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ଏମିତି ଏକ ପୋଷ୍ଟ ଯେଉଁଟାକି ଆପଣଙ୍କର ବହୁତ ଭ୍ୟୁଜ୍ରେ ଯିବ, ଆପଣଙ୍କର ବହୁତ ପ୍ରଚୁର ଅର୍ଥ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ନୂଆ ଫୋନ୍ କିଣାକିଣି କରିପାରନ୍ତି, ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ, କିଛି ମେସେଜ ଆପଣଙ୍କ ପାଖରେ ପହଞ୍ଚିବ। ମେଲ୍ ଚେକ୍ କରନ୍ତୁ, ମୋବାଇଲ ଚେକ୍ କରନ୍ତୁ, କିଛି ଗୋଟେ ଏମିତି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିଯିବ। ଭାଇ ଭଉଣୀଙ୍କ ସହିତ ବିବାଦ ଦୂର ହୋଇଯିବ। ନୂତନ ଲୋକ ସମ୍ପର୍କ ବଢ଼ିବ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ପୁରା ଅପରିଚିତ ବ୍ୟକ୍ତି, ତାଙ୍କଠାରୁ ଆଜି କିଛି ସପୋର୍ଟ ମିଳିପାରେ, କିଛି ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତିର ମାଳା କରି ମା ଦୁର୍ଗାଙ୍କୁ ଧାରଣ କରିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଜିଦ୍ଦି ଆଜି ଆପଣଙ୍କ ଭିତରେ ବଢ଼ିବ। ପୁରା ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଆପଣ ଅପ୍ରିୟ ହେଇଯାଇପାରନ୍ତି। ବାଧ୍ୟ ହେବେ କୌଣସି ଜାଗାରେ ଆପଣ ସତ୍ୟ କହିବା ପାଇଁ। ମନମାଳିନ୍ୟ ବହୁତ ଅଧିକ, ମନ ଫାଟିଯିବ ଆଜି କାହା ସହିତ। ବହୁତ ଯାହାକୁ ରେସପେକ୍ଟ ଦେଉଥିଲେ, ବହୁତ ଭଲ ପାଉଥିଲେ, ତାଙ୍କର କୌଣସି କଥା ଆଜି ଆପଣଙ୍କୁ ହୃଦୟକୁ ବହୁତ ଆଘାତ ଦେବ। ହୃଦୟ ଭାଙ୍ଗିବାର ସମ୍ଭାବନା ରହିଛି। ମନ କଷ୍ଟ ହେବ, ଡିପ୍ରେସନ୍, ଟେନସନ୍ ଏସବୁକୁ ଆପଣ ଆଜି ଫିଲ୍ କରିବେ। ବହୁତ ଚିଡ଼ଚିଡ଼ା ଭାବ ମଧ୍ୟ ମନ ଭିତରେ ରହିବ। ରିଭେଞ୍ଜ ମୁଡ୍ ମନ ଭିତରେ ବହୁତ ଆସିବ। ସ୍ୱ ଅର୍ଜିତ ଧନକୁ ନେଇ ଆଜି ଆପଣଙ୍କର କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ମାନେ ଆପଣ ବହୁତ ପରିଶ୍ରମ କରିଥିବେ, କିନ୍ତୁ ସେ ଜାଗାରୁ ଆପଣଙ୍କୁ ଧନ ଆସିପାରିବ ନାହିଁ, ତାକୁ ନେଇ କିଛି ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ମଥାରେ କିଛି ଆଘାତ ଲାଗିଥିଲା, ଯଦି କୌଣସି ସମସ୍ୟା ଆପଣଙ୍କର ବ୍ରେନ୍କୁ ନେଇ କିଛି ସମସ୍ୟା ଥିଲା ବା ସେଥିପାଇଁ ଆପଣ ଯଦି ମେଡ଼ିସିନ ଖାଉଥିଲେ, ଯଦି ସେମିତି ସମସ୍ୟା କିଛି ଫିଲ୍ କରୁଛନ୍ତି, ମନ ଭିତରେ କିଛି ଆଶଙ୍କା ଆସୁଛି, ଆପଣ ଡେରି ନ କରି ଡକ୍ଟରଙ୍କ ପରାମର୍ଶ କରିନେବେ। ଯଦି ମଥାରେ କିଛି ଆଘାତ ଲାଗିଥିଲା ବା ତାକୁ ନେଇ ଆପଣ ମେଡ଼ିସିନ ଖାଉଥିଲେ ବା ଆପଣ ଯଦି କୌଣସି କିଛି ହେଲ୍ଥର ପ୍ରୋବ୍ଲେମ୍ ବି ଆସୁଛି, ଆପଣ ଡେରି କରିବେ ନାହିଁ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ନୂଆ କରିବାର ଇଚ୍ଛା ଆପଣଙ୍କ ଭିତରେ ବହୁତ ବଢ଼ିବ। ଆପଣ ଆଜି ଅନ୍ୟମାନଙ୍କୁ କରି ଦେଖେଇବେ ଯାହା ଅନ୍ୟମାନେ ଆପଣଙ୍କଠୁ ଆଶା କରୁନଥିଲେ। ଅନ୍ୟମାନଙ୍କର ଧାରଣା ଗୋଟେ ପ୍ରକାର ଥିଲା, ଆପଣ କିନ୍ତୁ କରିକି ଦେଖେଇବେ, ଯେଉଁଟାକି ବହୁତ ପଜିଟିଭ ରହିବ। ରିସର୍ଚ୍ଚ ମାଇଣ୍ଡରେ ଅଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି, କୌଣସି ଜ୍ଞାନ ଲାଭ କରିବାକୁ ଚାହୁଁଥିଲେ, ଆପଣଙ୍କୁ ଗୋଟେ ଭଲ ଗୁରୁ ଆଜି ମିଳିଯାଇପାରନ୍ତି। ରିସର୍ଚ୍ଚ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁପ୍ତଧନ କିଛି ମିଳିଯାଇପାରେ, ଲଟେରୀ କେଉଁଠି ଲାଗିଯାଇପାରେ। ଗୁପ୍ତଧନ ନାହିଁ କି ଆମେ ମାଟି ଖୋଳିବା ଆମକୁ ଗୁପ୍ତଧନ ମିଳିବ ନା, ସେମିତି ନାହିଁ। ଆପଣଙ୍କୁ ଲଟେରୀ କେଉଁଠି ଲାଗିଯାଇପାରେ ବା ଆପଣଙ୍କର କୌଣସି ଜାଗାରେ ଆପଣ ସେ ଜିନିଷକୁ ପୁରା ଭୁଲି ଯାଇଥିଲେ, ନାଇଁ ଏଇଠୁ ମୋତେ ଆଜି ମିଳିବାର ନାହିଁ, ଏଠି କିଛି ମିଳିବନି, ସେମିତି ଜମା ନୁହେଁ। ଅଚାନକ ଭାବରେ ସମୟ ସବୁକିଛି ତ ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୁଏ। ଆଜି ମଧ୍ୟ ଆପଣଙ୍କ ଲାଇଫରେ ସେମିତି କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନକୁ ଆପଣ ଆଜି ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାକ୍ଷର ମାଳା ମା ଦୁର୍ଗାଙ୍କୁ ଆଜି ଧାରଣ କରିଦିଅନ୍ତୁ ଶ୍ରଦ୍ଧାର ସହିତ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ଲସ୍କୁ କିଛି ସାମ୍ନା କରିବେ। ବିଜନେସ୍ରେ କିଛି ଲସ୍ ହେଇପାରେ, କିଛି ଖାଦ୍ୟ ଜିନିଷର ଯଦି ବିଜନେସ୍ ଥିଲା ଆପଣଙ୍କର କିଛି ଲସ୍ ହେଇପାରେ, ଖାଦ୍ୟର କୌଣସି ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ବା ଆପଣ ଯଦି ଖାଦ୍ୟର, ବିଶେଷ ଭାବରେ ଖାଦ୍ୟର ବିଜନେସ୍ ଥିଲା, କ୍ଷୀର ବିଜନେସ୍ ଥିଲା, ଦହି ଛେନା ଏସବୁର ଯଦି ବିଜନେସ୍ ଆପଣଙ୍କର ଥିଲା, ଏଥିରେ କିଛି ଗୋଟେ ଲସ୍କୁ ଆପଣ ସାମ୍ନା କରିବେ। ବିଶେଷ ଭାବରେ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ କିଛି ମନମାଳିନ୍ୟ ଦେଖାଦେଇପାରେ, ମନରେ ସନ୍ଦେହକୁ ନେଇ ସନ୍ଦେହ ଆସିବ ବା ତାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ବହୁତ ଦୂର ଯାତ୍ରା କରିବେ, ବିଦେଶରୁ କିଛି ଖବର ଆପଣଙ୍କ ପାଖରେ ଆସିବ, କିଛି ଜିନିଷ ଚୋରି ହେଇଯାଇପାରେ, ରୂପା ଜିନିଷ ବିଶେଷ ଭାବରେ ଚୋରି ହେବାର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 27% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ପ୍ରଚୁର ଅର୍ଥ ଆସିବ, ମନସ୍କାମନା ପୂରଣ ହେବ। ଶତ୍ରୁ ବେଳେବେଳେ ଆପଣଙ୍କୁ କଷ୍ଟ ଦେଇଥାନ୍ତି, ଆମକୁ ବହୁତ ସମୟରେ ଶତ୍ରୁ କଷ୍ଟ ଦେଇଥାନ୍ତି, କିନ୍ତୁ ଶତ୍ରୁଙ୍କୁ ନେଇ ଆଜି ଆପଣ ଜିତିବେ। ଶତ୍ରୁଙ୍କ ପାଇଁ ଆପଣଙ୍କର ଆଜି ଜିତ୍ ହେଇଯିବ। ଆପଣ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ, ଅଟକିଥିବା ଧନ ଆସିବ, ଲଟେରୀ ଲାଗିଯାଇପାରେ, ଯେଉଁ ବିଜନେସ୍ ଯେଉଁ କାରବାର କରୁଛନ୍ତି ସେଥିରୁ ଆପଣଙ୍କୁ ଆସିବ। ପରିଶ୍ରମ କମ୍, ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ପରିଶ୍ରମ ଯାହା କରିଛନ୍ତି ତାଠୁ ପ୍ରଚୁର ଅର୍ଥକୁ ଆଜି ଆପଣ ଦେଖିବେ, ଖୁସି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରକୁ ଯାଇ ମନ୍ଦିରର ବେଢ଼ାକୁ ପରିକ୍ରମା କରି ଓଁ ଦୁଂ ଦୁର୍ଗାୟ ନମଃ ଜପ କରନ୍ତୁ, ବହୁତ ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣ ଯଦି ପ୍ରଫେସନରେ ଅଛନ୍ତି, ମାନେ ଆପଣ ଯଦି ଲେକ୍ଚରସିପ୍ କରୁଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ସୁବିଧା ସୁଯୋଗ ଆପଣଙ୍କ ପାଖକୁ ଆସିବ। ପ୍ରମୋସନ୍ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ସନ୍ତାନମାନଙ୍କର ଯଦି କିଛି ଜବ୍ରେ ପ୍ରୋବ୍ଲେମ୍ ଥିଲା, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଖୁସି ଆଜି ବହୁତ ରହିବେ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ବହୁତ ଖୁସି ଆଜି ଆପଣଙ୍କ ପାଖକୁ ଆସିବ ଏବଂ ଖୁସି ମିଳିବ ମଧ୍ୟ ଆପଣଙ୍କୁ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଆସିବ, ଗୁଡ୍ ନ୍ୟୁଜ୍ ଆସିବ। କିଣାକିଣି କରିପାରନ୍ତି। କିଣା ବିକା ଯାହା ବି ଥିଲା ଭୂମି ଘରକୁ ନେଇ ତାହା ଆଜି ଆପଣଙ୍କର ହୋଇଯିବ। ବାହନର ସୁଖ ମଧ୍ୟ ରହିଛି। ଅନ୍ୟକୁ ଆଜି ଜ୍ଞାନ ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ର ଏବଂ ବେଲପତ୍ରରେ ସିନ୍ଦୁର ଲଗାଇ ଆପଣ ଏକ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।